ହ୍ୟାଲୋ ଫ୍ରେଣ୍ଡସ୍, ଆଜିର এই ଭିଡ଼ିଓରେ ଦେଖିବା OSSSC ପୂର୍ବବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ରିଲେଟେଡ୍ ଟୁ ସାଇନ୍ସ। ଏଥିରୁ ପୂର୍ବ ବର୍ଷରେ କୋଶ୍ଚିନ୍ ଗୁଡ଼ାକ ଆସିଅଛି ଏବଂ 2022ରେ ହେବାକୁ ଯାଉଥିବା RI, Amin, forest guard, ASO, OTET, JT ପରି ବିଭିନ୍ନ ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବ। ତ ଦେଖ ପ୍ରଥମ କୋଶ୍ଚିନ୍। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି କୋଶ୍ଚିନ୍ର PDF ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପକୁ ଯାଇକି ଜଏନ୍ ହେଇଯିବେ, ଯାହାର ଲିଙ୍କଟି ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛୁ। ତ ଦେଖ ପ୍ରଥମ କୋଶ୍ଚିନ୍, କିଏ ଜଳରେ ଥିବା ମଳକୁ ଅପଘଟଣ କରିଥାଏ? ତ ଜଳରେ ଥିବା ମଳକୁ କିଏ ଅପଘଟଣ କରିଥାଏ? ଏଠାରେ ବୀଜାଣୁ। ବୀଜାଣୁ ହିଁ ଜଳରେ ଥିବା ମଳକୁ ଅପଘଟଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସହରର ଦୂଷିତ ଜଳର ଉପଚାର ସମୟରେ ଟାଙ୍କିରେ ଥିବା ଦୂଷିତ ଜଳରୁ ବାଲି ଓ ଗୋଡ଼ି କାହା ଦ୍ୱାରା ବାହାର କରି ଦିଆଯାଏ? ତ ସହରର ଦୂଷିତ ଜଳର ଉପଚାର ସମୟରେ ଟାଙ୍କିରେ ଥିବା ଦୂଷିତ ଜଳରୁ ବାଲି ଓ ଗୋଡ଼ି କାହା ଦ୍ୱାରା ବାହାର କରିଦିଆଯାଇଥାଏ? ତ କୋରଣା ଦ୍ୱାରା ଜଳରୁ ବାଲି ଓ ଗୋଡ଼ି ବାହାର କରିଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅପଘଟିତ ବର୍ଜ୍ୟ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହୃତ ହୁଏ? ଅପଘଟିତ ବର୍ଜ୍ୟ, ତ ଅପଘଟିତ ବର୍ଜ୍ୟ ପାଇଁ ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜାତିସଂଘ ସାଧାରଣ ପରିଷଦରେ ଘୋଷଣା କରାଯାଇଥିଲା ଯେ କେଉଁ ଦଶନ୍ଧିକୁ ଆନ୍ତର୍ଜାତିକ ସ୍ତରରେ ଜୀବନ ପାଇଁ ଜଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତ ଜାତିସଂଘ ସାଧାରଣ ପରିଷଦରେ କେଉଁଟିକୁ ଘୋଷଣା କରାଯାଇଥିଲା ଜୀବନ ପାଇଁ ଜଳ, କେଉଁ ଦଶନ୍ଧି? ତ ସେଇ ଦଶନ୍ଧିଟି ହେଉଛି 2005ରୁ 2015। ଏହି ଦଶନ୍ଧିରେ ଜୀବନ ପାଇଁ ଜଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନେକ୍ସଟ କ୍ୱେଶ୍ଚିନ୍, ଆଉ କରାଯାଇଥିଲା। ନେକ୍ସଟ, ଜନସାଧାରଣଙ୍କ ମତରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷର କେବେ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେବେ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ଉତ୍ତର ହେଇଯିବ ମାର୍ଚ୍ଚ 22। ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ନେକ୍ସଟ ଦେଖ, ବଡ଼ ବଡ଼ ସହରରେ ମେଳା ମହୋତ୍ସବ ହେଉଥିବା ସ୍ଥାନରେ ପରିବେଶକୁ ପରିଷ୍କାର ରଖିବାକୁ କେଉଁ ପ୍ରକାର ପାଇଖାନା ବ୍ୟବହାର କରାଯାଏ? ବଡ଼ ବଡ଼ ସହରରେ ମେଳା ମହୋତ୍ସବ ହୋଇଥିବା ସ୍ଥାନରେ ପରିବେଶକୁ ପରିଷ୍କାର ରଖିବା ପାଇଁ କେଉଁ ପ୍ରକାର ପାଇଖାନା ବ୍ୟବହାର କରାଯାଏ? ତ ସେଇ ପାଇଖାନାଟି ହେଉଛି ଭ୍ରାମ୍ୟମାଣ ପାଇଖାନା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ଆବର୍ଜନା ନୁହେଁ? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ଆବର୍ଜନା ନୁହେଁ? ଯାହାକି କୀଟନାଶକ। କୀଟନାଶକ ହେଉଛି ଜୈବିକ ଆବର୍ଜନା ନୁହେଁ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଥିରୁ ସାର ପ୍ରସ୍ତୁତ ହୁଏ ନାହିଁ? ନିମ୍ନୋକ୍ତ କେଉଁଥିରୁ ସାର ପ୍ରସ୍ତୁତ ହୁଏ ନାହିଁ? ତ ପ୍ରଥମେ ଆପଣ ଜାଣିନିଅନ୍ତୁ କେଉଁ କେଉଁଥିରୁ ସାର ପ୍ରସ୍ତୁତ ହୋଇଥାଏ। ତ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଏହି ତିନୋଟିରୁ ସାର ପ୍ରସ୍ତୁତ ହୁଏ, କିନ୍ତୁ ଆଲୁମିନିୟମରୁ ସାର ପ୍ରସ୍ତୁତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ? କେଉଁଟି ମାଟିର ଜଳକୁ ଶୋଷଣ କରିବାରେ ବାଧା ସୃଷ୍ଟି କରିଥାଏ? ତ ଉତ୍ତର ହେଉଛି ତେଲ। ତେଲ ଯାହାକି ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚିନ୍, ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ତ ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ତ ରକ୍ତଚାପ। ରକ୍ତଚାପ ଯାହାକି ଦୂଷିତ ଜଳର ବ୍ୟବହାର ଦ୍ୱାରା ହୋଇନଥାଏ। ନେକ୍ସଟ ଦେଖ, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରି ହ୍ୟୁମସ୍ ସୃଷ୍ଟି କରନ୍ତି। ଏଇଟା ମଧ୍ୟ ଏକ୍ଜାମ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, କେଉଁଟି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା? ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା କେଉଁଟି? ତ ରବର। ରବର ହେଉଛି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ? କେଉଁଟି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ, ଯାହାକୁ ରିସାଇକେଲ କରାଯାଇପାରେ ନାହିଁ? ତ ଏହା ହେଉଛି ମୋଟର ଗାଡ଼ି ଧୂଆଁ। ମୋଟର ଗାଡ଼ି ଧୂଆଁକୁ ଆମେ ରିସାଇକେଲ ବା ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ। ନେକ୍ସଟ ଦେଖ, ଚକ୍ଷୁ କେଉଁ ପ୍ରକାର ଆବର୍ଜନା? ସରି, ଚଷୁ। ଚଷୁ କେଉଁ ପ୍ରକାର ଆବର୍ଜନା? ତ ଚଷୁ ହେଉଛି କୃଷିଜନିତ ଆବର୍ଜନା। ଚଷୁ କୃଷିଜନିତ ଆବର୍ଜନା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁଜନିତ ରୋଗ?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ? ତ ପ୍ରଥମେ ଦେଖ, ହଇଜା। ହଇଜା ଯାହାକି ବ୍ୟାକ୍ଟେରିଆ ଜନିତ ରୋଗ। ନେକ୍ସଟ, ଚର୍ମ ରୋଗ ଯାହାକି ବାୟୁ ପ୍ରଦୂଷଣରୁ ହୋଇଥାଏ। ନେକ୍ସଟ, କାମଳ ବା ଜଣ୍ଡିସ୍ ଯାହାକି କେଉଁଥିରୁ? ଆପଣଙ୍କ ଭାଇରସରୁ ବା ଭୂତାଣୁରୁ ହୋଇଥାଏ। କିନ୍ତୁ ଟାଇଫଏଡ଼୍ କେଉଁଥିରୁ ହୋଇଥାଏ? ଟାଇଫଏଡ଼୍ ଯାହାକି ଦୂଷିତ ଖାଦ୍ୟ ଜଳରୁ ହୋଇଥାଏ। ତ ଏଠାରୁ ଆମକୁ ମାଗିଛି ଭୂତାଣୁ, ଯାହାକି କାମଳ ରୋଗ ବା ଜଣ୍ଡିସ୍ ଭୂତାଣୁ ବା ଭାଇରସ ଜନିତ ରୋଗ। ଉତ୍ତର ହେଇଯିବ option number D. Next question, କେଉଁ ସହରରେ ଆବର୍ଜନାରୁ ଜୈବିକ ଗ୍ୟାସ୍ ଉତ୍ପାଦିତ ହେଉଛି? କେଉଁ ସହରରେ ଆବର୍ଜନାରୁ ଜୈବିକ ଗ୍ୟାସ୍? ତ ଆବର୍ଜନାରୁ ଜୈବିକ ଗ୍ୟାସ୍ ଯାହାକି ଦିଲ୍ଲୀ। ଦିଲ୍ଲୀରେ ଆବର୍ଜନାରୁ ଜୈବିକ ଗ୍ୟାସ୍ ଉତ୍ପାଦିତ ହେଉଅଛି। ନେକ୍ସଟ ଦେଖ, କେଉଁଟି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ? ତ କେଉଁଟି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ? ତ ପ୍ରଥମେ ଜାଣି ରଖନ୍ତୁ, ଟାଇଫଏଡ଼୍, କାମଳ, ହଇଜା ଯାହାକି ଜଳବାହିତ ରୋଗ ଅଟେ। କିନ୍ତୁ ଯକ୍ଷ୍ମା ଟ୍ୟୁବରକୁଲୋସିସ୍ ଯାହାକି ବ୍ୟାକ୍ଟେରିଆ ଜନିତ ରୋଗ। ଯକ୍ଷ୍ମା, ଟ୍ୟୁବରକୁଲୋସିସ୍ ଯାହାକି ବ୍ୟାକ୍ଟେରିଆ ଜନିତ ରୋଗ ଅଟେ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ଉଦ୍ଭିଦ ଅଧିକ ଅପରିଷ୍କାର ଜଳ ଶୋଷଣ କରିଥାଏ? କେଉଁ ଉଦ୍ଭିଦ ଅଧିକ ଅପରିଷ୍କାର ଜଳ ଶୋଷଣ କରିଥାଏ? ଉତ୍ତର ହେଉଛି ୟୁକାଲିପଟାସ୍। ୟୁକାଲିପଟାସ୍ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟୁକାଲିପଟାସ୍ ଯାହାକି ଅପରିଷ୍କାର ଜଳକୁ ଅତ୍ୟଧିକ ମାତ୍ରାରେ ଶୋଷଣ କରିଥାଏ। ନେକ୍ସଟ ଦେଖ, ଖାଲି ପାଦରେ ଝାଡ଼ା ଗଲେ କାହା ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ? ତ ଖାଲି ପାଦରେ ଝାଡ଼ା ଗଲେ କୃମି ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଉତ୍ତର ହେଇଯିବ option number B. Next question, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ତ ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ବ୍ଲିଚିଂ ପାଉଡ଼ର ଓ କ୍ଲୋରିନ୍ ବଟିକା, ବ୍ଲିଚିଂ ପାଉଡ଼ର ଓ କ୍ଲୋରିନ୍ ବଟିକାକୁ ବ୍ୟବହାର କରାଯାଏ ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ। ନେକ୍ସଟ ଦେଖ, ପାଇଖାନା, ଗୋଶାଳା ବା ଗୁହାଳର ଆବର୍ଜନାରୁ କେଉଁ ସାର ପ୍ରସ୍ତୁତ ହୁଏ? ପାଇଖାନା, ଗୋଶାଳା ବା ଗୁହାଳର ଆବର୍ଜନାରୁ ଜୈବିକ ବାଷ୍ପ ସାର ପ୍ରସ୍ତୁତ ହୋଇଥାଏ। ତ ଜୈବିକ ବାଷ୍ପ ସାର ହେଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ତ ନେକଚାନ୍ଦ, ନେକଚାନ୍ଦ ଯିଏକି ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? ତ ଆବର୍ଜନା ଗୁଡ଼ିକୁ ପୋତିଲେ ଭଲ, ପୋତିଲେ ଭଲ। ନେକ୍ସଟ ଦେଖ, ଆଜିକାଲି କେଉଁ ଆବର୍ଜନା ମୃତ୍ତିକା ପ୍ରଦୂଷଣ କରୁଛି? ଆଜିକାଲି କେଉଁ ଆବର୍ଜନା ମୃତ୍ତିକା ପ୍ରଦୂଷଣ କରୁଛି? ତ ଅନାବଶ୍ୟକ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍, ଅନାବଶ୍ୟକ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଯାହାକି ମୃତ୍ତିକା ପ୍ରଦୂଷଣ କରୁଛି। ନେକ୍ସଟ ଦେଖ, ପ୍ରସ୍ତର ଉଦ୍ୟାନଟି କେଉଁଠାରେ ନିର୍ମାଣ କରାଯାଇଥିଲା? ତ ପ୍ରସ୍ତର ଉଦ୍ୟାନଟି ଚଣ୍ଡିଗଡ଼ରେ ନିର୍ମାଣ କରାଯାଇଥିଲା। ନେକ୍ସଟ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କେଉଁ ଆବର୍ଜନା ମାଟିରେ ସହଜରେ ମିଶିଯାଏ? ତ କାଗଜ ଠୁଙ୍ଗା ଯାହାକି ମାଟିରେ ସହଜରେ ମିଶିଯାଏ। କେଉଁ ଆବର୍ଜନା ସୃଷ୍ଟି କରିବାର କମ୍ ସହାୟକ ହେବ? କେଉଁ ଆବର୍ଜନା ସୃଷ୍ଟି କରିବାର କମ୍ ସହାୟକ ହେବ? ତ କାଠ ଚୌକି, କାଠ ଚୌକି ଆବର୍ଜନା ସୃଷ୍ଟି କରିବାର କମ୍ ସହାୟକ ହୋଇଥାଏ। ନେକ୍ସଟ, ପ୍ରାକୃତିକ ପରିବେଶରେ କେଉଁଟି ସହଜରେ ନଷ୍ଟ ହୁଏ ନାହିଁ? ତ ପ୍ରାକୃତିକ ପରିବେଶରେ ଯାହାକି ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ସହଜରେ ନଷ୍ଟ ହୁଏ ନାହିଁ। ନିମ୍ନୋକ୍ତ କେଉଁଟି ଅବକ୍ଷୟ ହୁଏ ନାହିଁ? ନିମ୍ନୋକ୍ତ କେଉଁଟି ଅବକ୍ଷୟ ହୁଏ ନାହିଁ? କାଚ, କାଚ କେବେ ମଧ୍ୟ ଅବକ୍ଷୟ ହୁଏ ନାହିଁ। ନେକ୍ସଟ ଦେଖ, ଚିରା କାଗଜର ଅବକ୍ଷୟ ସମୟ କେତେ? ତ ଚିରା କାଗଜର ଅବକ୍ଷୟ ସମୟ ହେଉଛି 10ରୁ 30 ଦିନ, 10ରୁ 30 ଦିନ। ତେଣୁ ଏଠାରେ କରେକ୍ଟ ଆନ୍ସର ହେଇଯିବ option number B. Next question, question number 31, କେଉଁ ପ୍ରକାର ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟିଠାରୁ ଭିନ୍ନ? କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟିଠାରୁ ଭିନ୍ନ? ତ କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଉତ୍ତର ହେଇଯିବ ଏଠାରେ ମାଟି ଓ ଗୋଡ଼ି, ମାଟି ଓ ଗୋଡ଼ି, ମାଟି ଓ ଗୋଡ଼ି ଯାହାକି ଦେଖ, କ୍ୱେଶ୍ଚିନ୍ ନମ୍ବର 31, କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ ବା ପୃଥକ? କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଉତ୍ତର ହେଇଯିବ ମାଟି ଓ ଗୋଡ଼ି, ଯାହାକି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ପୃଥକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ପୃଥକ? ଏଠାରେ ମଧ୍ୟ କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ପୃଥକ? ଉତ୍ତର ହେଉଛି ଭଙ୍ଗା କାଚ। ଭଙ୍ଗା କାଚ ଯାହାକି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ। ଦେଖ, ପୋକମରା ଔଷଧ, ପଶୁପକ୍ଷୀଙ୍କ ମଳ, ପରିବା ଚୋପା ଯାହାକି ସହଜରେ ମାଟିରେ ମିଶିଯାଏ, କିନ୍ତୁ ଭଙ୍ଗା କାଚ ମିଶେ ନାହିଁ। ନେକ୍ସଟ, ତୁମ ଘର ପାଖରେ ନାଳ ନର୍ଦ୍ଦମା ଅଛି, ତୁମେ ସେଠାରେ ନିମ୍ନୋକ୍ତ କେଉଁ ଗଛ ଲଗାଇବ? ତୁମ ଘର ପାଖରେ ନାଳ ନର୍ଦ୍ଦମା ଅଛି, ତୁମେ ସେଠାରେ ନିମ୍ନୋକ୍ତ କେଉଁ ଗଛ ଲଗାଇବ? ତ ସେଠାରେ ୟୁକାଲିପଟାସ୍ ବା ୟୁକାଲିପଟସ୍ ଗଛ, କାରଣ ଏହି ଗଛଟି ନାଳ ନର୍ଦ୍ଦମା ବା ଦୂଷିତ ଜଳକୁ ବହୁ ମାତ୍ରାରେ ଶୋଷିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛ ଅତି ଶୀଘ୍ର ଜଳ ଶୋଷଣ କରିପାରେ? ଯାହାକି ୟୁକାଲିପଟାସ୍। ୟୁକାଲିପଟାସ୍ ଅତି ଶୀଘ୍ର ଜଳ ଶୋଷଣ କରିପାରେ। କେଉଁଟି ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ? କେଉଁଟି ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ? ତ ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ ହେଉଛି ନଳାରେ ତେଳ ଘିଅ ପକାଇବା। ନେକ୍ସଟ, କେଉଁ ସହରର ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଇ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଛି? ତ ଏ ପ୍ରଶ୍ନ ଆମେ ଆଲୋଚନା କରିଥିଲୁ, ଯାହାକି ଦିଲ୍ଲୀ ଅଟେ। ନେକ୍ସଟ, କେଉଁ ଓଡ଼ିଶାର କେଉଁଠାରେ ପାର୍କର ନଳାରୁ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି କୃତ୍ରିମ ହ୍ରଦ କରାଯାଇଛି? ଏହି ହ୍ରଦରେ ନୌକା ବିହାର କରାଯାଇପାରୁଛି। ତ ଉତ୍ତର ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱର ହେବ କରେକ୍ଟ ଆନ୍ସର। ନେକ୍ସଟ, କେଉଁ ଉଦ୍ଭିଦଟି ଶ୍ରେଷ୍ଠ ବାୟୁ ବିଶୋଧକ? କେଉଁ ଉଦ୍ଭିଦଟି ଶ୍ରେଷ୍ଠ ବାୟୁ ବିଶୋଧକ? ତ ବାଉଁଶ, ଯାହାକି ଶ୍ରେଷ୍ଠ ବାୟୁ ବିଶୋଧକ ଅଟେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ଜୈବ ଅବକ୍ଷୟ ଅକ୍ଷମ ଆବର୍ଜନା? ତ ନିମ୍ନଲିଖିତ କେଉଁ ଆବର୍ଜନାଟି ଜୈବ ଅବକ୍ଷୟ ଅକ୍ଷମ ଆବର୍ଜନା? ତ ସେଇ ଆବର୍ଜନାଟି ହେଉଛି ପ୍ଲାଷ୍ଟିକ୍ ଦ୍ରବ୍ୟ, ଯାହାକି ଅବକ୍ଷୟ ଅକ୍ଷମ, କ୍ଷମ ନୁହେଁ, ଅକ୍ଷମ, ଯାହାକି ମାଟିରେ ସହଜେ ମିଶିପାରେ ନା, ମାଟିରେ ମିଶେ ନାହିଁ। କେଉଁଟା? ପ୍ଲାଷ୍ଟିକ୍ ଦ୍ରବ୍ୟ, ଯାହାକି ମାଟିରେ ମିଶେ ନାହିଁ, ଜୈବ ଅବକ୍ଷୟ ଅକ୍ଷମ ଆବର୍ଜନା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପରିବା ଚୋପାର ଅବକ୍ଷୟ ସମୟ କେତେ? ପରିବା ଚୋପାଟିଏ କେତେ ସମୟ ମଧ୍ୟରେ ଅବକ୍ଷୟ ହୋଇଥାଏ? ତ ପରିବା ଚୋପାର ଅବକ୍ଷୟ ସମୟ ହେଉଛି 6ରୁ 15 ଦିନ। 6ରୁ 15 ଦିନ ଭିତରେ ପରିବା ଚୋପାଟି ଅବକ୍ଷୟ ହୋଇଥାଏ। ନେକ୍ସଟ ଦେଖ, ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ତ ରକ୍ତଚାପ, ଯାହାକି ଦୂଷିତ ଜଳର ବ୍ୟବହାର ଦ୍ୱାରା ହୋଇନଥାଏ। ହଇଜା, କାଚୁକୁଣ୍ଡିଆ ଏବଂ କାମଳ, ଯାହାକି ଦୂଷିତ ରୋଗ ମାଧ୍ୟମରେ ଏହି ଦୂଷିତ ଜଳ ମାଧ୍ୟମରେ ଏହି ରୋଗ ହୋଇଥାଏ। କେଉଁ କେଉଁ ରୋଗ? ହଇଜା, କାଚୁକୁଣ୍ଡିଆ ଏବଂ କାମଳ, ଯାହାକି ଦୂଷିତ ଜଳର ବ୍ୟବହାର ଫଳରେ ହୋଇଥାଏ, କିନ୍ତୁ ରକ୍ତଚାପ ଦୂଷିତ ଜଳର ବ୍ୟବହାର ଫଳରେ ହୋଇନଥାଏ। ନେକ୍ସଟ ଦେଖ, ନିମ୍ନୋକ୍ତ କିଏ ଜଳରେ ଥିବା ମଳକୁ ଅପଘଟଣ କରିଥାଏ? ତ ଜଳରେ ଥିବା ମଳକୁ କିଏ ଅପଘଟଣ କରିଥାଏ? ବୀଜାଣୁ। ବୀଜାଣୁ ଯିଏକି ଜଳରେ ଥିବା ମଳକୁ ଅପଘଟଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଆବର୍ଜନାକୁ କ'ଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିବ? ତ ପ୍ରତ୍ୟେକ ଆବର୍ଜନାକୁ କ'ଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିବ? ତ ପୁନଃଚକ୍ରଣ। ପୁନଃଚକ୍ରଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ବାଲି, ଗୋଡ଼ି ଓ ପଙ୍କକୁ କାହା ଦ୍ୱାରା ବାହାର କରାଯାଏ? ତ ବାଲି, ଗୋଡ଼ି ଏବଂ ପଙ୍କକୁ କରୋନା ଦ୍ୱାରା ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସରି, କରୋନା ଦ୍ୱାରା ବାହାର କରାଯାଏ। କରୋନା ଦ୍ୱାରା ବାହାର କରାଯାଏ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଆବର୍ଜନା ନୁହେଁ? ନିମ୍ନୋକ୍ତ କେଉଁଟି ଆବର୍ଜନା ନୁହେଁ? ତ କୀଟନାଶକ, ଯାହାକି ଆବର୍ଜନା ନୁହେଁ। ନେକ୍ସଟ, ଆବର୍ଜନା ମିଶା ଜଳକୁ କ'ଣ କହନ୍ତି? ଏଇଟା ହେଉଛି ଏଇ ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍। ଚାହୁଁଛି ଏଟାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ ଆମକୁ ବତେଇବେ। ତ ଆବର୍ଜନା ମିଶା ଜଳକୁ କ'ଣ କହନ୍ତି, ଏହାର ଆନ୍ସରଟି କମେଣ୍ଟ ବକ୍ସରେ ଆମକୁ ବତାଇବେ। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ। ଏବଂ ଏହି PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେଇଯାଆନ୍ତୁ। ସେଠାରେ ଆମେ ପ୍ରତିଦିନ PDF ଗୁଡ଼ାକ ଅପଲୋଡ଼ କରିଥାଉ।
ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ବତେଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।